ୱାର୍ଲଡ କପ୍ 2023 ମଝିରେ ବଡ଼ କଥା କହିଲେ ଅଷ୍ଟ୍ରେଲିଆର ପୂର୍ବ ଅଧିନାୟକ। ଟିମ୍ ଇଣ୍ଡିଆକୁ ନେଇ ବାର୍ତ୍ତାଳାପ କଲେ ଏହି ଅଷ୍ଟ୍ରେଲିଆର ବଡ଼ ପ୍ଲେୟାର। ୱାର୍ଲଡ କପ୍ ମଝିରେ ଏମିତି କହିବା କମ୍ପ୍ଲିମେଣ୍ଟ ନା ଆଉ କିଛି ଟାକ୍ଟିକ୍ସ? ଓଡିଆଇ ୱାର୍ଲଡ କପ୍ 2023 ମଝିରେ ଟିମ୍ ଇଣ୍ଡିଆ ଆଉ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମାକୁ ନେଇ ବଡ଼ କଥା କହିଲେ ଅଷ୍ଟ୍ରେଲିଆର ପୂର୍ବତନ କ୍ୟାପ୍ଟେନ୍ ରିକି ପଣ୍ଟିଂ। ରିକି ପଣ୍ଟିଙ୍କର କହିବାର କଥା, ଟିମ୍ ଇଣ୍ଡିଆ ଏବେ ଜବରଦସ୍ତ ଫର୍ମରେ ରହିଛି। ଯେକୌଣସି ବିରୋଧୀ ଟିମ୍କୁ ଚକମା ଦେବାରେ ପୁରା ଟିମ୍ ମାହିର। କୌଣସି ବି କଠିନ ପରିସ୍ଥିତି ଆସିଲେ ଟିମ୍କୁ ଫରକ ପଡ଼ିବ ନାହିଁ ବୋଲି କହିଛନ୍ତି ଅଷ୍ଟ୍ରେଲିଆର ସବୁଠୁ ସଫଳତମ ଅଧିନାୟକ। ଅଷ୍ଟ୍ରେଲିଆ ପୂର୍ବତନ ଅଧିନାୟକ ରିକି ପଣ୍ଟିଂ କହିଛନ୍ତି ଯେ ଚଳିତ ବିଶ୍ୱକପ୍ କିମ୍ବା ଗତ କିଛି ଦିନ ହେଲା ଟିମ୍ ଇଣ୍ଡିଆର ଜବରଦସ୍ତ ଫର୍ମରେ ରହିଛି। କିଛି ଦିନ ତଳେ ଏହି ଟିମ୍ର ସନ୍ତୁଳନକୁ ନେଇ ଯେଉଁମାନେ ପ୍ରଶ୍ନ ଉଠାଇଥିଲେ, ସେମାନଙ୍କ ମୁହଁକୁ ଚୁପ୍ କରିବାରେ ସଫଳ ହୋଇଛନ୍ତି ରୋହିତ ଏବଂ ତାଙ୍କ ଟିମ୍। ଗତ ଏସିଆ କପ୍ରେ ଟିମ୍ ଯେଭଳି ଭାବେ ପ୍ରଦର୍ଶନ କରି ଚାମ୍ପିୟନ ହୋଇଛି, ତାହା ନିଶ୍ଚିତ ଭାବେ ପ୍ରେରଣାଦାୟୀ। ଏହା ବ୍ୟତୀତ ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ ମଧ୍ୟ ଟିମ୍ ଭଲ ପ୍ରଦର୍ଶନ କରିଥିଲା। ଏମିତିକି ବରିଷ୍ଠ ଖେଳାଳିଙ୍କୁ ଆରାମ ଦେବା ସତ୍ତ୍ୱେ ବି ଟିମ୍ ପ୍ରଥମ ଦୁଇଟି ମ୍ୟାଚ୍ ଜିତି ସିରିଜ ବିଜୟ ହୋଇଥିଲା। ଘରୋଇ ମାଟିର ସୁଯୋଗ ନେଇ ଟିମ୍ ସିରିଜକୁ ହାତେଇଥିଲା। ଆଉ ଏବେ ଚାଲିଛି ଦିନିକିଆ ବିଶ୍ୱକପ୍ 2023। ଚଳିତ ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଟିମ୍ ଯେଉଁଭଳି ଭାବେ ପ୍ରଦର୍ଶନ କରିଛି, ତାହା ବେଶ ପ୍ରଶଂସାଯୋଗ୍ୟ। ବିରୋଧୀ ଦଳ ଯେତେ ଦୃଢ଼ ହେଲେ ବି ରୋହିତ ବାହିନୀର ଦମଦାର ପ୍ରଦର୍ଶନ କରିପାରୁଛି। ଏହାର ମୁଖ୍ୟ କାରଣ ହେଉଛି ଆଇପିଏଲ୍। ଭାରତରେ ଖେଳାଯାଉଥିବା ଏହି ଲିଗ୍ର ଖେଳାଳିମାନେ ଭଲ ପ୍ରଦର୍ଶନ କରୁଛନ୍ତି ଆଉ ବିଶ୍ୱର ଶ୍ରେଷ୍ଠ ଖେଳାଳିଙ୍କ ଆଗରେ ଜୋରଦାର ପ୍ରଦର୍ଶନ କରୁଛନ୍ତି। ତେଣୁ ଚଳିତ ବିଶ୍ୱକପ୍ରେ ଭାରତ ଏକ ଶକ୍ତିଶାଳୀ ଦଳ। ସେହିପରି ଘରୋଇ ମାଟିରେ ଚଳିତ ବର୍ଷ ବିଶ୍ୱକପ୍ ଖେଳୁଛି ଟିମ୍ ଇଣ୍ଡିଆ। ଘରୋଇ ପରିବେଶର ପ୍ରେସରକୁ ଭଲ ଭାବେ ନେଇ ପ୍ରଦର୍ଶନ କରିଚାଲିଛି ରୋହିତ ଏବଂ ତାଙ୍କ ଟିମ୍। ତେବେ ଏହି ଟିମ୍ ଗଠନର ମୁଖ୍ୟ ଶ୍ରେୟ ରୋହିତ ଶର୍ମାକୁ ଯିବା ଉଚିତ, କାହିଁକି ନା ଏହି ଟିମ୍ ଗଠନ ପଛରେ ରୋହିତ ଆଉ ଦ୍ରାବିଡ଼ ବହୁତ ନିଷ୍ଠା ରହିଛି। ରୋହିତକୁ ମୁଁ ମୁମ୍ବାଇ ଇଣ୍ଡିଆନ୍ସରୁ ଦେଖିଛି। ଜଣେ ଅଧିନାୟକ ଭାବେ ତାଙ୍କ ରଣନୀତି ପ୍ରଶଂସାଯୋଗ୍ୟ। ତେଣୁ ଭାରତ ଏଥର ବିଶ୍ୱକପ୍ରେ ଜବରଦସ୍ତ ପ୍ରଦର୍ଶନ ଜାରି ରଖିବ ବୋଲି ମୋର ଆଶା। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।